ଚାଲିଲୁ ଆମେ ମେକଅପ୍ ଦେବା ପାଇଁ।
ଭିଡ଼ିଓ ଅନ୍ ହେଇଛି?
ଦେଖୁନୁ। ହଁ।
ଏଇ ଆଗରେ ଏପଟ ସେପଟ ହଉଛି।
ଚୁଟି
ଚାଟା ପିଇଲେ ଥଣ୍ଡା ହେଇଯିବ।
ଫ୍ୟାନ୍ଟା
ହଁ, ସେଇଠି ରଖିଦେ, ଟିକେ ଥଣ୍ଡା ହେଇଯିବ।
ଫ୍ୟାନ୍ ବନ୍ଦ କରିଦବ।
ଥଣ୍ଡା ତ ହେଇଯିବ ପୁରା।
ସେଠି ଠିଆ ତାଙ୍କର କେବଳ ଦେଖେଇବୁ ସେ ମେକଅପ୍ଟା ଆଉ ଆଡ଼େ ସାଡ଼େ କଣ କରୁଛୁ?
ଏଇଠି କର। ପୁରା। ତାଙ୍କର ଏତିକି।
ତାପରେ
ସରିଗଲା।
ମେହନ୍ଦି ବି ପିନ୍ଧିପାରିବ, ଟାଇମ୍ ହେଲାଣି ମେହେନ୍ଦି ପିନ୍ଧିବାକୁ।
ଚା ଥଣ୍ଡା ହେଇଯିବ।
ନାଇଁ ତ।
ନାହିଁ ଏଠି।
ଆଉ ମୁଁ ଯିବା ସେଠି ଯିବାକୁ।
ଯାଇନି ଏପର୍ଯ୍ୟନ୍ତ 2 ଘଣ୍ଟା ହେଲାଣି। ନା, ଘରେ ବଡ଼ ବୁଝିବି ଚାଚା। ତୋ ମାଉସୀ କହିଲେ ଚା କଲେ ଭଲ, ଭାତ ବସେଇଛି, କହୁଛି ମତେ କଣ ଚା ଆସିବ? ମୁଁ ଭାତ ବାଢ଼ିଲି ନା ଚା କରିଦେବି। ନା, ମୁଁ ଭାତ ବାଢ଼ିଲି, ମୁଁ ଭାତ ବାଢ଼ିଲି, ତା ମାଉସୀ କହିଲେ ଚା କରିଦବ, ମାଉସୀ ମତେ କଣ ଚା ଆସିବ?
କରିକି ଆଣିକି ଚା।
ମୁଁ କରିକି ଦେଇକି ଆସିଲି ଚା ତମର।
ଦିଦି ଆଗେ ସବୁବେଳେ ତମକୁ ଫୋନରେ ଦେଖୁଥିଲି, ଆଜି ତମକୁ ସତରେ ଦେଖିଲି।
ଯଦି ନ ଦେଇଥାନ୍ତି ମୋ ପେପର ବ୍ୟାକ୍ ଲାଗିବ। ଦେଖ, ଗୋଟିଏ ଖୁସି କରିବିନି ମୋ ଲାଇଫ୍ ହେଇଯାଇଛି ନା କହୁନୁ। ଦେଖ, ମୁଁ ଯଦି ନ ଦେଇଥାନ୍ତି ଆଜି ଫାଇନାଲ୍ ମୋ ପେପର ବ୍ୟାକ୍ ଲାଗିବ। ଯୋଉ ଆମର ଏକ୍ଜାମଟା ସରିଲେ ଆଜି ଯୋଉମାନେ ସବୁ ଆସୁଛନ୍ତି ତାଙ୍କର ବ୍ୟାକ୍ ଲାଗିବ। Welcome ନୁହେଁ, ସେମିନାର ହେଉଥିଲା। Welcome କ'ଣ? Welcome ହେଉଛନ୍ତି ନା। ମୁଁ ଗଲା କ୍ଲାସ୍।
ଏବେ ପା ଇଏ କରୁଛି କଣ, ସ୍ପେସ୍ ପ୍ରୋଗ୍ରାମ କରୁଛି ନା ସେ
ଜାଣି ସେଟା ସେମିତି।
ସେ ଯୋଉ ଏଠି ଗୋଟେ ବାହାଘର ଅଛି ହାଟରେ ହେଲା 4 ତାରିଖ। ମତେ କହିଲା ଆଉ ଦିଦି ତମେ କରିବ, କେତେ ଟଙ୍କା ନବ? ମୁଁ କହିଲି 5,000 କମ୍ ନାହିଁ। ମୁଁ କହିଲି ମ୍ୟାଥ୍ ପ୍ରଡକ୍ଟ ଦେବି, 5,000 କମ୍ ନେବି। କହିଲା ନା, ମୁଁ ଦିଦି ଗାଁରେ, ମୁଁ କହିଲି ମୁଁ ଗାଁରେ କରିନି କାହାର କରିବ ବୋଲି ମୁଁ କହିଲି, ମୁଁ ଗାଁରେ କିଛି ପାଇଁ କରିନି। ମୁଁ ବାହାରେ କାହାର କାଟିନି, ସେଥିପାଇଁ ଗାଁରେ କଣ କାମ ହଉନି, କାଇଁ ଗାଁ ପିଲାଙ୍କ ସହିତ କରୁନି ମୁଁ କହିଲି ନା। ସେ ତାକୁ କହିଲା ହିମାଂଶୁ ତ କରୁନି ଆଉ ସିଏ ଗୋଟେ କଣ ମାଇଚାରେ ଆସିକି ଛୁଇଁ ସ୍ତ୍ରୀ। ମୁଁ କହିଲି ମଲା, ସାଙ୍ଗ ଡାକି ତାକୁ ଷ୍ଟେଜରେ ଆସିକି ବୁକେ ଦେଇକି ସ୍ତ୍ରୀ ଟିକେ କରିବ। କହିଲା ନାହାନ୍ତି, ସେ କହୁଛି 12,000। କଣ କରିବ? ସ୍ତ୍ରୀ ଗୋଟେ ବାହାଘର ଶାଢ଼ୀ କରିବ ନା କଣ? କେଜାଣି।
ଆଜି ମୁଁ କଲେଜ ଗଲାବେଳେ ସେପଟେ କିଛି ବିଶ୍ୱାସ କରିବୁନି, ଯେତିକି ଜଣ କଲିକତାରେ ଅଛନ୍ତି, କଲିକତାରେ ତାଙ୍କର ଯେତିକି ଅଛନ୍ତି ସବୁ ଠିଆ ହେଇଛନ୍ତି। ସେଠି ମୋତେ ଅଟକେଇ ଦେଲେ ଦେଖୁନା ଶ୍ୱଶୁର ମୋତେ। ଶ୍ୱଶୁର ମୋତେ ସେଇଠି ଅଟକେଇ ଦେଲେ, ପୁଣି ଗୋଟେ ପୁଣି ସମିତଙ୍କ ଉପରେ ପଡ଼ିଲି ଶୋଇ।
ଗାଡ଼ି ତ ସିଧା ସମସ୍ତେ ଲାଇନରେ ରଖି ଶୋଇପଡୁଛନ୍ତି, ସରିଲା କଥା।
ପଳେଇଥିଲେ ନା, ତିନିଟା ଚାରିଟା ସ୍ତ୍ରୀ ଲୋକ ଆସିଲେ, ସେଠି ଠିଆ ହେଇଥିଲେ ଆଉ ପୁଅ ପିଲା ମେଞ୍ଚେ। ଆଜି ଆସିବେନି ଆଉ ତାଙ୍କ ବାହାଘରେ।
ଲିଙ୍କିନ ମ୍ୟାରେଜ ବେଳକୁ ଇଏ ମାମୁଁ ନାନୀ ଟିକେ ମୋଟା ଥିଲେ ବୋଧେ, ଏବେ ଝଡ଼ି ଯାଇଛନ୍ତି।
ଏବେ ଝଡ଼ି ଯାଇଛି। ଆଉ ସତ କଥା କହିବି, ତାଙ୍କର ଆକ୍ସିଡେଣ୍ଟ ଦିନରୁ 6 ଦିନ ହେଲାଣି ମୋତେ ଜମା ଭୋକ କାଇଁ କରୁନି।
ମାନେ ଆମେ ଯୋଉ ଚାରିଟା ବାହାଘର ହେଇଛୁ ତା ଅପେକ୍ଷା ଝଡ଼ି ଯାଇଛି।
ହଁ, ଝଡ଼ି ଯାଇଛି ନା। ମୋତେ 6 ଦିନ ହେଲାଣି ମୁଁ ସତରେ ଖାଉନି, କିନ୍ତୁ ପଖାଳ ଖାଇକି ଭାତ ଖାଏନି। ସେ ପଖାଳ ଖାଇଲେ ମୋତେ ଭାତ ଖାଇବାକୁ ଟୋଟାଲି ଇଚ୍ଛା ହଉନି। ଶାଶୁ କହିଲେ, ସେ ଯୋଉ ଆକ୍ସିଡେଣ୍ଟ ହାବଟା ବୋଧେ ପଡ଼ିଯାଇଛି ଦେହରେ, ତୁ ଖାଉନି।
କାଇଁ ବଡ଼
କଣ ଏମିତି ହେଇଯାଇଛି ସବୁ? ମତେ କାଇଁ ଦେଖୁଛି ନା ଆଉ କୋଉଠି ହେଇଥିଲା?
ଆସ୍ତେ ଆସ୍ତେ ଗୋଟେ ଗୋଟେ।
ସିଏ ତ ଯେତେବେଳେ 7 8 ମାସ
ସେଇଦିନ ତ ଭଲ ହେଇଛି।
ଚିପା ଚିପି କରିଦେଇଛି।
ଘର ଫୋନ ନମ୍ବର।
ଘର ଛୋଟ।
ତୋର 666 ନା?
ହେଲା ବେଳକୁ ଆହୁରି ଜାଗା ସେଇଟା ହେଇଯାଇଥିଲା। ହଉ ହେଲା, ମେଡ଼ିକାଲ ଯୋଉ ରହିଲି ଯୋଉ 3 ଦିନ ଯାକ, 3 4 ଦିନ ସେଇଟା ଟିକେ ଭଲ। କଳା ପଡ଼ିଯାଇଛି।
କିନ୍ତୁ ଦୀପାଲି ତୋଳେ ଆମ ଡ୍ରେସ୍ ପିନ୍ଧୁଛନ୍ତି। ଏଟା ଡିଟୋ ଏମିତିକା।
ମୁଁ ଆର ସବୁ କଲର ମଗେଇ ଦେଇଛି, ଘିଅ କଲରଟା, ରେଡ୍ କଲରଟା, ଏଟା ବ୍ଲୁଟା, ଚାରିଟା।
ହାତ ଲଗାନା, ଲାଗିଯିବ କୋଉଠି। କାଲି ମେହେନ୍ଦି ହାତ ତଳକୁ ରଖ, ନେଲ୍ ଶୁଖିନି, ଲଗେଇଲେ
ଭଲସେ।
ଯାଇଛି ଫୋନ୍ କରିଦେବା। ରାତି 11ଟା ନାଚି ତଣ୍ଟି ପଡ଼ିଯାଇଛି।
ପୂଜା ଆଜି ସବୁ ମିସ୍ କଲା।
4 ତାରିଖ ଯାଏଁ କେତେ ମିଛ ହସ ହସିବ ମଣିଷ।
ପୂଜା ଆଜି ସବୁ ମିସ୍ କଲା।
ଖାଲି ମିଛ ହସ।
ସବୁ ଲସ୍ କରିନି। ମୋର ବଡ଼ ଲାଭ କରିଦେଲି, କିନ୍ତୁ ବଡ଼ ଲସ୍ ବି କଲି।
ହଳଦୀ ସବୁ ହଳଦୀ।
ହଁ, ହଳଦୀ ଥିଲେ ମୁଁ କାନ୍ଦି କାହିଁ ରହିଲି କଣ କହନି? ଲେହେଙ୍ଗା ଫେହେଙ୍ଗା କିଛି ନାହିଁ, କାହିଁ ରହିଥାନ୍ତି କହନି ବେକାରେ।
ଥ୍ରେଡ଼ିଂ ବି କରିଦେବ ଗୋଟେ ଦେଖାଯାଉଛି କିଏ ଆଣିଥିବ।
ସବୁ ବାହାଘର ଠାରୁ ଆମର ଯେତେ ବାହାଘର ହବ ସବୁ ଆସିବେ ଆଉ।
ଗୋଟେ ପରେ ଗୋଟେ।
ତାପରେ ଆଜି ଯେତିକି ଆମ ସାହିରେ ସବୁ ବାହାଘର ହବ, ଆମ ସାହିରେ 17ଟା ଖଣ୍ଡେ ଝିଅ।
ମୁଁ ଜମା ଆସିନି।
ହଁ, ଆସିବ। ଯେତେ ବାହାଘର ହବ ସମସ୍ତେ ଆସିବ।
କିଏ ଯାହାର ମୁଁ ଦେଖିବି।
ହଁ, ଆମେ 17ଟା ଖଣ୍ଡେ ଝିଅ ସତରେ। ଆ ପରେ ପରେ ସବୁ ଲାଗିଲେ, ଇଏ ବଡ଼ ତ, ୟା ପରେ ପରେ ଆମେ ସବୁ ସମସ୍ତେ ଲାଗିଲେ ତା ପରେ ପରେ ସତରେ।
ତାହେଲେ ବହୁତ କନ୍ୟା ହେଇଥିବ ନା କିଛି ନା।
ତୁ ତ ଦେଇ ହବ ଆଉ ନହେଲେ।
ଛୁଆ ମୁସଲିମ ଛୁଆ ପକେଇକି ଆର ଅବସ୍ଥା ରଖିଛି। ଟୋଟାଲି ଗଲାନି ଜମା ସେ ରୁମ୍ ଛାଡ଼ିକି। କାଁ କାଁ ହେଲାନି। ମା ତାର ବସିକି ଅନେଇଛି, ସେଥିରେ ଲାଗୁଛି। ଇଚ୍ଛା ହଉଥିଲା ଗୋଟେ ଠୋ କିନା ପକେଇବାକୁ। ଆଉ ତୁ ବସିକି ଦେଖୁଛୁ ତୋ ଛୁଆ ପକେଇକି ଭାଙ୍ଗି ଚାଲିଲାଣି, ନଖରେ ଏମିତି ଖୋଳି ପକଉଛି ସବୁ। ସେଟା କ'ଣ ଭାବିଲା କେଜାଣି? ଆଉ ଗୋଟେ ସେଟା ଦେଖିଛୁ ନା, ସେ ବ୍ଲୁ ପୁରା ଖେଞ୍ଚି ଦେଇଛି, ନାହିଁ ସେଥିରେ ଆଉ। ଜାଗା ଦେଖି ଗୋଟେ ଝିଅ ଅଛି, ଦେଖି ଚୋରି କରେ। ମାଉ ଏମିତି କଣ କରିବି ବୋଲି ଭାବୁଛି। କଣ ହେଲା ବୋଲି।
ମୁଁ ତ ଯାଉଛି ପିନ୍ଧିବି ନା, ଆଉ ଟାଇମ୍ ହେଉନି ମୋତେ ଟିକେ ସଜବାଜ କରିଦେବି। ମାନେ ମୋ ସାଙ୍ଗରେ ସାଙ୍ଗ ସବୁବେଳେ ହେଉଛି।
ଭିଡ଼ିଓ କରିବୁ।
ମାନେ ଆସିଲେ ମୁଁ ପପ୍ କରିବି। ଚାଲ କହୁଛି ପପ୍ ଖସା। ସେ ବାଥରୁମ୍ ଯାଇଛି, ଦରକାର ଯିବେ। ନାଇଁ, ଘରେ ନାହିଁ କି ଏଠି ବି ନାହିଁ, ସେଠି ବି ନାହିଁ। ଆଜି ବାହାଘର କାଇଁ ଲାଗୁନି? ବାହାଘର ଲାଗୁଛି। ଆକ୍ଚୁଆଲି ହେଲା, ଦେଖ ସମସ୍ତେ। ମୁଁ କହିଲି ଆକ୍ଚୁଆଲି ତା ଓଠଟା ଏମିତି ସମସ୍ତେ ଦେଖ। ଶୋଇବୁନି ବେ ତୁ? ସଜବାଜ କରିଦେବି, ତାପରେ ଉଠିବୁ ଉଠିବୁ ତାପରେ ଚୁଟି ଫୁଟି ରହିଯିବ।
ଏତେ ସମୟ ଭିଡ଼ିଓ କରିବୁ?
ସୋନାଲି ଇଏ ସବୁ ଥିଲା ନା?
ଇଏ ସମସ୍ତଙ୍କ ସାହିରେ ସମସ୍ତେ।
ନାଇଁ, ଯୋଉ ପିସ୍ ଝିଅ ସୋନାଲି।
ଯିଏ ବି ସାରି ମ୍ୟାରେଜ୍ କରିବ, ଇଏ ହିଁ ସବୁ କରିବ।
ଲାଗିଯିବ କୋଉଠି ବା, ଛାଡ଼ିଦେବ।
ସେତେବେଳକୁ କଳା ହେଇଯିବ ନା ଜାଣିପାରୁନି। ମୋତେ ହେୟାର ଷ୍ଟାଇଲ୍ କିଏ କରିଦେବ?
ସେମିତି ଏମିତି।
ମୁଁ କୁଣ୍ଡେଇ ଦେଉଛି। ସିମ୍ପଲ୍ ସଜାଇଲେ ହିଁ ଭଲ ଲାଗିବ।
ଥରେ ଲେମ୍ବୁ ଟିକେ ମାରିଦେଲି, ସଇଲା।
ସବୁ ସବୁ ଦେଇଦିଅ। ଟିକେ ବନ୍ଦ କରିଦିଅ, ଆଉ ଟିକେ ବନ୍ଦ କରିଦିଅ, ଟିକେ ବନ୍ଦ। କହିଲେ ଏମିତି ଦେଖିବାକୁ।
ଏଇଟା କ'ଣ କେମିତି
ସେଟା କଳା ମାରିଦେବା ଆଉ।
ସାଇଡ୍ ପଟରେ ଭଲ ଲାଗେ।
ସେଟା ମୁଁ ମାନେ
କଣ କଲ? କଣ କଲ?
ହେଲା କର।
ହେଲା।
ନା, ବାହାର ଫଟୋ ଆସିଲା, ମୁଁ ତାକୁ ଫଟୋ।
ଆସିନି।
ନା।
ତମର ସେଠି ଅଛି।
ନା ନା, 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 ଏମିତି ବୁଲେଇକି ଦେଖିବା ହବନି, ହବନି। ଏଇ ତମ ସ୍ୱାମୀ ଦେଖିକି ପଳେଇବା ଆଜି। ତମେ ବାଜି ଫଟୋ ଉଠୁଛି ନା ପାଣି ଯେ।
ଏଇ।
ନା, ଏପଟେ ବସି ବଡ଼ ଅଛି। ହେଲା, ଠିକ ଅଛି। ଗୋଲାପ ବାହାରି ପଳେଇବ। ଗଜରା ପକେଇବା ପାଇଁ ଆସିଲା ନା।
ନା, ମରିଲେ ତ ଏତିକି ହାତ ଷ୍ଟ୍ରେଟନେସ୍ ହବନି।
ଅଧା ହେଇଯିବ ତ କଣ ହେଇଯିବ? ଆଉ କିଛି ନାହିଁ।